ହ୍ୟାଲୋ, ହାଇ, ନମସ୍କାର ସମସ୍ତଙ୍କୁ, ଜୟ ଜଗନ୍ନାଥ। ମୁଁ କଣ୍ଢେଇ ପୁଣି ଥରେ ଆପଣମାନଙ୍କୁ ସ୍ୱାଗତ କରୁଛି ମୋ ଚ୍ୟାନେଲ କଣ୍ଢେଇ ଏଣ୍ଟରଟେନମେଣ୍ଟକୁ। ତ ଆମେମାନେ ଆଜି ବାହାରିଛୁ ଇଣ୍ଡିଆ ପାକିସ୍ତାନ ବର୍ଡର ଦେଖିବାକୁ, ଯାହାକୁ ଅଟାରୀ ବା ବାଘା ବର୍ଡର କୁହାଯାଏ। ତ ଭିଡ଼ିଓରେ କଣ୍ଟିନ୍ୟୁ ରୁହନ୍ତୁ, ବାଘା ବର୍ଡର ବିଷୟରେ ସବୁ ଇନଫର୍ମେସନ୍ ଆପଣମାନେ ପାଇପାରିବେ। ତ ଆମେ ଏବେ ବାହାରିଛୁ ବାଘା ବର୍ଡର ଦେଖିବା ପାଇଁ। ଆମ ଜର୍ଣ୍ଣି ଅମୃତସରରୁ ଷ୍ଟାର୍ଟ ହେଇଛି। ଅମୃତସରରୁ ବାଘା ବର୍ଡର ପାଖାପାଖି 40 କିଲୋମିଟର। ଆପଣମାନେ ଅଟୋ, ଟ୍ୟାକ୍ସି କିମ୍ବା ବସ୍ରେ ବାଘା ବର୍ଡର ଯାଇପାରିବେ। ଅଟୋ ଫେୟାର ଜଣକୁ 150 ଟଙ୍କା, ଟ୍ୟାକ୍ସି ବୁକ୍ କଲେ 2000ରୁ 2200 ଟଙ୍କା ଓ ବସ୍ରେ 350 ଟଙ୍କା ଯିବା ଆସିବା ପଡ଼ିବ। ତ ଆମେ ଗୋଲ୍ଡେନ୍ ଟେମ୍ପଲ ଦେଖିସାରି ହୋଟେଲରୁ ଟ୍ୟାକ୍ସି ବୁକ୍ କରି ବାଘା ବର୍ଡର ବାହାରିଛୁ। ବାହାରୁ ବାହାରୁ 2ଟା 30 ହେଇଗଲା। ବାଘା ବର୍ଡରରେ ପ୍ରୋଗ୍ରାମ 4ଟା 30ରୁ 5ଟା 30 ପର୍ଯ୍ୟନ୍ତ ହେଉଛି। ତ ଦେଖନ୍ତୁ, ଏହି ରୋଡ ବାଘା ବର୍ଡର ଯାଉଛି। ବାଘା ବର୍ଡରରୁ ପାକିସ୍ତାନ ଲାହୋର ପର୍ଯ୍ୟନ୍ତ କନେକ୍ଟ ହେଇଛି। ବାଘା ବର୍ଡରରୁ ଲାହୋର ମାତ୍ର 70 କିଲୋମିଟର। ତ ଇଣ୍ଡିଆ ପାକିସ୍ତାନ ବର୍ଡର ଆଉ ମାତ୍ର 1 କିଲୋମିଟର ରହିଲା। ବାଘା ବର୍ଡରରୁ 300 ମିଟର ପଛରେ ଆପଣମାନେ ଗଭର୍ଣ୍ଣମେଣ୍ଟର ଫ୍ରି ପାର୍କିଂର ସୁବିଧା ପାଇପାରିବେ।
ତ ଫ୍ରେଣ୍ଡସ୍, ଆମେ ଆସିକି ବାଘା ବର୍ଡରରେ ପହଞ୍ଚିଗଲୁ ଦେଖିବା ପାଇଁ। ତ ତରତର ହେଇକି ଯାଉଛୁ, କାହିଁକିନା ଟାଇମ୍ ହେଇଗଲାଣି। ତ ଆମର ଲୁକ୍ ସବୁ ଦେଖନ୍ତୁ, ପୁରା ବହୁତ ଏକ୍ସାଇଟେଡ୍ ଅଛି ଦେଖିବା ପାଇଁ।
ତ ଆମେ ବାଘା ବର୍ଡର ପହଞ୍ଚିଗଲୁ। ସମୟ ଏବେ 4ଟା ହେଇଛି। ତ ଆମେ ଫୁଲ୍ ଏକ୍ସାଇଟମେଣ୍ଟରେ ଅଛୁ ବାଘା ବର୍ଡର ଦେଖିବା ପାଇଁ। ବାଘା ବର୍ଡରରେ ବିଏସ୍ଏଫ୍ ଯବାନମାନଙ୍କର କ୍ୟାମ୍ପ ଅଛି। ଗ୍ୟାଲେରୀ ପାଖରେ ପହଞ୍ଚିବା ପୂର୍ବରୁ ସିକ୍ୟୁରିଟି ଚେକିଂ କରି ଭିତରକୁ ଯିବାକୁ ପଡ଼ିବ। ଏଠି ବହୁତ ଜିନିଷ ଭିତରକୁ ନେବାକୁ ରେଷ୍ଟ୍ରିକ୍ସନ୍ ଅଛି, କିନ୍ତୁ ମୋବାଇଲ ଓ କ୍ୟାମେରା ଆପଣ ଚେକିଂ ପରେ ଭିତରକୁ ନେଇପାରିବେ। ବାଘା ବର୍ଡରରେ ଟିକେଟ୍ ବ୍ୟବସ୍ଥା କିଛି ନାହିଁ। ଏଠି ଫାଷ୍ଟ କମ୍ ଫାଷ୍ଟ ବେସିସ୍ରେ ବସିବାକୁ ପଡ଼ିବ। ଯଦି ଆପଣ 3ଟା ଭିତରେ ପହଞ୍ଚିଯିବେ, ତେବେ ଫ୍ରଣ୍ଟ ସିଟ୍ରେ ବସି ପ୍ରୋଗ୍ରାମ ଦେଖିବାର ସୁଯୋଗ ପାଇପାରିବେ। ପ୍ରୋଗ୍ରାମ ଷ୍ଟାର୍ଟ ହେବାକୁ ଆହୁରି ଅଧଘଣ୍ଟା ଅଛି। ପ୍ରୋଗ୍ରାମ ଷ୍ଟାର୍ଟ ହେବା ଆଗରୁ ଆପଣ ଦେଶଭକ୍ତି ସଙ୍ଗରେ ଡ୍ୟାନ୍ସ କରିପାରିବେ। ତ ଦେଖନ୍ତୁ, ଆଗରେ ଯେଉଁ ବିଲ୍ଡିଂ ଦେଖାଯାଉଛି, ତା ପଛରେ ଗ୍ୟାଲେରୀ ଅଛି ବସିବା ପାଇଁ। ଆମେ ଜଲ୍ଦି ଜଲ୍ଦି ବାହାରିଲୁ ପ୍ୟାରେଡ୍ ଦେଖିବା ପାଇଁ। ଏବେ ତ ପ୍ରୋଗ୍ରାମ ଷ୍ଟାର୍ଟ ହେଇନି, ଖାଲି ସମସ୍ତେ ଦେଶଭକ୍ତି ସଙ୍ଗରେ ଡ୍ୟାନ୍ସ କରୁଛନ୍ତି। ବାଘା ବର୍ଡର ଏଣ୍ଟ୍ରି ପୂର୍ବରୁ ଆପଣମାନେ ଇଣ୍ଡିଆନ୍ କ୍ୟାପ୍ ଓ ଫେସ୍ରେ ଇଣ୍ଡିଆନ୍ ଫ୍ଲାଗ୍ ଟାଟୁ କରିପାରିବେ। ଦେଖନ୍ତୁ ଆମମାନଙ୍କର ଲୁକ୍ସ, ପୁରା ଫୁଲ୍ ଏକ୍ସାଇଟ୍। ତ ଆମେ ଆସି ଗ୍ୟାଲେରୀର ଥାର୍ଡ଼ ଫ୍ଲୋରରେ ବସିଗଲୁ। ଆଗରୁ ଆସିଥିଲେ ଆଉ ଟିକେ ଫ୍ରଣ୍ଟ ଗ୍ୟାଲେରୀରେ ବସିଥାନ୍ତୁ। ଆଉ ଏଠୁ ବର୍ଡର ପୁରାପୁରି କ୍ଲିଅର ଦେଖାଯାଉଛି। ଦେଖନ୍ତୁ, ଗ୍ୟାଲେରୀ ପୁରା ଫୁଲ୍ ହେଇଯାଇଛି। ଇଣ୍ଡିଆ ପଟେ ଗ୍ୟାଲେରୀ ପୁରା ଫୁଲ୍। ଜଷ୍ଟ ବର୍ଡର ପଛପଟଟା ହେଉଛି ପାକିସ୍ତାନ। ପାକିସ୍ତାନ ପଟେ ଭିଡ଼ ଟିକେ କମ୍ ଅଛି। ଆମ ଇଣ୍ଡିଆନ୍ ଫ୍ଲାଗ କେତେ ସୁନ୍ଦର ଦେଖାଯାଉଛି। ତ ପ୍ରୋଗ୍ରାମ ଏବେ ଷ୍ଟାର୍ଟ ହେବ, ହେଲେ ବି ଫୁଲ୍ ଜୋସ୍ରେ ଡ୍ୟାନ୍ସ ଚାଲିଛି। ତ ଏବେ ପ୍ୟାରେଡ୍ ଷ୍ଟାର୍ଟ ହେଲା। ଦେଖନ୍ତୁ, ସମସ୍ତେ ପୁରା ଜୋସ୍ରେ ଅଛନ୍ତି। ପ୍ୟାରେଡ୍ ପୁରାପୁରି ଘଣ୍ଟାଟେ ଚାଲିବ। 4:30ରୁ 5:30 ପର୍ଯ୍ୟନ୍ତ ପ୍ୟାରେଡ୍ ଚାଲିବ। ଫାର୍ଷ୍ଟ ଟାଇମ୍ ପାଇଁ ଆମେ ବାଘା ବର୍ଡର ଆସିଛୁ। ଏତେ ପାଖରେ ଦୁଇଟା କଣ୍ଟ୍ରିର ବର୍ଡର ଦେଖିବାକୁ ବହୁତ ଖୁସି ଲାଗୁଛି। ପ୍ୟାରେଡ୍ ସରିଲେ ଆମେ ପୁଣି ଅମୃତସର ରିଟର୍ନ ଯିବୁ। ବାଟରେ ପଞ୍ଜାବ ଲସି ପିଇବାର ପ୍ଲାନ୍ ବି ଅଛି। ପ୍ୟାରେଡ୍ ତ ସରିଲା, ଆମେ ଫୁଲ୍ ଏନ୍ଜୟ କଲୁ। ଏବେ ଆମେ ଅମୃତସର ରିଟର୍ନ ଯିବୁ। ଭାରତ ମାତା କି ଜୟ, ବନ୍ଦେ ମାତରମ୍।
ଯେତେ ଶୀତ ଦିନ ହେଲେ ବି ପଞ୍ଜାବ ଆସିକି ଲସି ପିଇବା ମଜା ଟିକେ ଅଲଗା। ବାହାରେ ଆମେ ଯାଇଥିଲୁ, ଏବେ ପ୍ୟାକିଂ କରିକି ନେଇ ଆସିଲୁ। ହେଲେ ବି ବାହାରେ ତ ଥଣ୍ଡା ଜୋରଜାର ହେଉଛି, ଏଇଟା ବି ଅଳ୍ପ ହାଲକା ଥଣ୍ଡା ଅଛି, ମସ୍ତ ଲାଗୁଛି। ତ ପଞ୍ଜାବ ଆସିକି ଲସି ନ ପିଇଲେ ମଜା ଲାଗିବନି। ଇଚ୍ଛାଟା ରହିଯାଇଥାନ୍ତା, ଆଶାଟା ରହିଯାଇଥାନ୍ତା ଖୋଜି ଖୋଜି ଆସି।